Morning guys, welcome back to my YouTube channel Subhashree Simple Life. ହେଉଛି ସଣ୍ଡେ। କାଲି ରାତିରୁ ପୁରା ବର୍ଷା ଚାଲିଛି, ସକାଳୁ ଟିକେ ଛାଡ଼ିଥିଲା, ଏବେ ପୁଣି ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଆଜି ହେଉଛି ବାରିପଦାରେ ମାନେ କାଳିଆର ରଥ ଟଣା। କାଲି ବର୍ଷା ହେଇନଥିଲା, କାଲି ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଟଣା ହେଇଥିଲା। କାଳିଆର ରଥ ଟଣା ମାନେ ସେ ଭକ୍ତଙ୍କୁ ଭିଜେଇବ ହିଁ ଭିଜେଇବ। ଆଜି ଚିକୁ ବି ସକାଳୁ ଗଲାଣି, ଜଳେଶ୍ୱର ଗଲା, ମାନେ ମୋ ଶାଶୁଘରକୁ ଗଲା। ତ ଆଜି ଅବଭିୟସଲି ମୁଁ ଟିକେ ବୋର୍ ହେବି ଘରେ, କାହିଁକିନା ସିଏ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଏବେ ଯିବା ବାଡ଼ିରୁ ଟିକେ ଶାଗ ତୋଳିବା। ବାଡ଼ି ଏବେ ବର୍ଷା ଦିନରେ ଅବସ୍ଥା ନାହିଁ। ଶାଗ ନେବା, ଏପଟୁ ନେବା, ଏ ଯେଉଁ ନାଲି ଖଡ଼ା ଶାଗ, ଏଇଥିରୁ ଟିକେ ନେବା। ଚାଲନ୍ତୁ ମୁଁ ତୋଳି ଦିଏ, କାହିଁକିନା ବର୍ଷା ଟିକେ ଟିକେ ପକାଉଛି। ମୁଁ ଆଣିଆଲି ଏଠି ସେ ଯେଉଁ ନାଲି ଖଡ଼ା ଶାଗ ଆଉ ପୋଇ ପତ୍ର କିଛି ଆଣିଛି, ୟାକୁ ମିଶେଇକି କରିବି, ଭଲ ଲାଗିବ। ଆଉ ବାଡ଼ିରୁ ଗୋଟେ ବାଇଗଣ ତୋଳିକି ଆଣିଲି, ତାକୁ ପୋଡ଼ିବି। ବାଇଗଣ ପୋଡ଼ା ଖାଇବାର ମଜା ଅଲଗା। ତ ଏବେ ଆରିସା ପିଠା ପାଇଁ ପ୍ରିପାରେସନ୍ ଚାଲିଛି। ଚୁନା ଏଠି କୁଟିକି ନେଇ ଆସିଛନ୍ତି ଆଉ ସବୁ ଜିନିଷ ରେଡ଼ି ହେଇଛି। ତ ଏବେ ଟାଇମ୍ ପାଖାପାଖି ହେଲାଣି 11ଟା। ଯେମିତିକି ଦେଖୁଥିଲି, ବାବା ମା ପୁରା ଲାଗିଥିଲେ ଆରିସା ବନେଇବାରେ। ତ ମୁଁ ଯାଉଛି ଏବେ କାମ ବି, ଏବେ ଗାଧେଇ ସାରିଲିଣି, ଯାଉଛି ଲଞ୍ଚ ଦେଖିବା କ'ଣ ବନା ହେବ, କାହିଁକିନା ସେମାନେ ସବୁ କାମରେ ଲାଗିଥିଲେ। ଏବେ ଜଷ୍ଟ ସରିଲା, ମାନେ ଖଳି କରଟା ସରିଛି, ଆରିସା ଛଣା ହେବ ପରେ। ତ ମୁଁ ବି ଯାଉଛି ଦେଖିବା ଲଞ୍ଚ କ'ଣ ବନା ହେବ, ନହେଲେ ମୁଁ କରିଦେବି। ଆଉ ତା ପୂର୍ବରୁ ମୁଁ ଆଗେ ଯାଇ କ'ଣ ଟିକେ ଫ୍ରୁଟ୍ସ ଖାଇଦେବି, ନହେଲେ ଲେମ୍ବୁ ପାଣି ପିଇଦେବି, ତାପରେ ଯାହା କରିବି। ଆଉ ତ ଏବେ ଲଞ୍ଚ ବନେଇବା ଆରମ୍ଭ କରିବା। ତ ଏଠି ଅଣ୍ଡାକୁ ଫ୍ରାଏ କରିକି ରଖିଦେଇଛି, ଅଣ୍ଡା ଝୋଳ କରିବି। ଆଉ ଏପଟେ ଭାତ ପାଇଁ ବି ପାଣି ବସିଯାଇଛି। ଆଉ ଏଠି କିଛି ମାଛ ଆସିଛି, ତ ଏ ମାଛକୁ ଦେଖିବା କିଛି ମାନେ ବାଟି ବସା କରିଦେବା, ଆଉ କିଛି ଭଜା କରିଦେବା। ଆଉ ତ ଏଠି ଭଜା ପାଇଁ ମୁଁ ମାନେ ସୋରିଷ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇକି ଏପଟେ ରଖିଛି। ଆଉ ଏପଟେ ବାଟି ବସା କରିବା ପାଇଁ ଖାଲି ହଳଦୀ ଲୁଣ ଦେଇକି ତାକୁ ଫ୍ରାଏ କରିଦେବି। ଏଠି ୟମ୍ମି ୟମ୍ମି ମାଛ ଭଜା ହେଇଗଲାଣି, ଆଉ କିଛି ପଡ଼ିଛନ୍ତି। ଏପଟେ ବାଟି ବସା ପାଇଁ ବସେଇ ଦେଇଛି ମୁଁ। ତ ମୋର ଏବେ ଲଞ୍ଚ ସରିଗଲା, ଆଉ ମୁଁ ଏବେ ମେଡ଼ିସିନ ଖାଇକି ଟିକେ ଶୋଇପଡ଼ିବି, ନହେଲେ ସିରିଜ୍ ଦେଖିବି। ମା ବାବା ତାଙ୍କର ମିଶିକି ଛାଣିବେ ଆରିସା। ଏଇଟା ମୋ କାମ ସରିଯାଇଛି, ମୋର ଏବେ ରେଷ୍ଟ। ଏବେ ପୁରା ଜୋର ବର୍ଷା ଆସିଗଲା, ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ସନ୍ଧ୍ୟାବେଳଟାରେ ଟିକେ ପକୁଡ଼ି ଛାଣିବା ଆଉ ମୁଢ଼ି ଖାଇବା। ସେଥିପାଇଁ ମୁଁ ଏଠି ତେଲ କରେଇ ବସେଇ ସାରିଲିଣି, ଆଉ ଏଠି ବେସନ ଗୋଳେଇକି ରଖିଦେଇଛି। ପକୁଡ଼ି ଛଣା ହେଇଗଲା, ଏବେ ଏତିକି ବାବାଙ୍କୁ ନେଇକି ଦେଇ ଆସିବି।
ଏବେ କ୍ଷୀର ପିଇବାର ଟାଇମ୍ ୱିଥ୍ ପ୍ରୋଟିନ୍ ପାଉଡ଼ର। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଥିରେ। Till then, take care, bye bye guys.